ହାଏ ସମସ୍ତଙ୍କୁ, ଗୁଡ଼୍ ଆଫ୍ଟରନୁନ୍। ଆଉ ଭଗବାନଙ୍କ କୃପାରୁ ସମସ୍ତେ ବଢ଼ିଆ ଥିବେ, ମୁଁ ବି ଭଲ ଅଛି। ଏ ଯେଉଁ ବ୍ଲଗ୍ଟା ଦେଖିବେ ଗୋଟେ ନୂଆ, ଏଇଟା ହେଲା ମୋ ମାମୁଁଙ୍କ ଘର। ଆଜି ଆମେ ଆମ ମାମୁଁଙ୍କ ଘର ଦେଖିବା। ଦେଖନ୍ତୁ ଚେୟାରରେ କେମିତି ବିଲେଇ, ତାଙ୍କ ବିଲେଇ ପୁଚୁ ତା ନା, ସେ ବସିଛି। ମୁଁ ଆଜି ମୋ ମାମୁଁଙ୍କ ଘରର ସବୁ ସମସ୍ତଙ୍କୁ ଦେଖେଇବି। ଆଉ ଏଇଟା ହେଲା ତାଙ୍କର ଘରର ଦୁଆର ମୁହଁ। ଏଇଟା ହେଲା ମୋ ମାମୁଁ ପୁଅ ଦୁଇଟା, ଛୋଟ ଛୋଟ, 10-11 ବର୍ଷ ଲେଖା ହେବେ। ସେମାନେ ଗୋଟେ ଘର ତିଆରି କରିଛନ୍ତି, ଯେମିତି ପିଲାବେଳେ ପିଲାମାନେ ଖେଳନ୍ତି। ଏଇଟା ହେଲା ତାଙ୍କର ସେମିତି ଗୋଟେ ଖେଳ, ଲୁଗା ଟାଣିକି ଘର ବନେଇଛନ୍ତି। ସେ ଘରର ମୁହଁ ମୁଁ କେଉଁ ପଟେ ପାଇପାରିଲିନି, କାରଣ ଇଟା ଥୁଆ ହେଇଛି। ଆଉ ସେଇଥିପାଇଁକି ମୁଁ ଭିତରଟା ମଝିରୁ ଖୋଲିକି ଦେଖୁଛି। ତା ଭିତରେ କେଡ଼େ ସୁନ୍ଦର ବାଗରେ କରିଛନ୍ତି, ଅଖା ଫଖା ପକେଇକି ପୁରା ରେଡ଼ି। ଏମିତିକା ଘରଟା କରିଛନ୍ତି। ଏଇଟା ହେଲା ମାନେ ଦାଣ୍ଡ ପଟର ଦୃଶ୍ୟ। ଆଉ ଥମ୍ବନେଲରୁ ତ ଆପଣ ଜାଣିପାରିବେନି ଯେ ଆଜି ମୁଁ କେଉଁଠି ଆପଣମାନଙ୍କୁ କ'ଣ ଦେଖେଇବି। ଆଜିକା ଭିଡ଼ିଓ ହେଲା ମୋ ମାମୁଁଙ୍କ ଘରକୁ ମୁଁ ସମସ୍ତଙ୍କୁ ଦେଖେଇବାକୁ ଚେଷ୍ଟା କରିବି, ଯେଉଁମାନେ ସବୁ ଅଛନ୍ତି। ଯେଉଁମାନେ ନଥିବେ ତ ନାହିଁ, ଯେଉଁମାନେ ଅଛନ୍ତି ନିଶ୍ଚିନ୍ତ ଭାବରେ ଦେଖାହେବ। ଚାଲନ୍ତୁ, ଏଇଟା ହେଲା ମାମୁଁଙ୍କ ଘର ଫାଷ୍ଟ ଫ୍ରଣ୍ଟ। ମାମୁଁ ଦୁଇଟା ପୁଅ ବ୍ରତ ଯେଉଁ ହେଇଥିଲେ, ସତ୍ୟନାରାୟଣ, ଆଦିତ୍ୟ ନାରାୟଣ। ମାମୁଁଙ୍କ ଘର ଫାଷ୍ଟଟା ହେଲା ଚାଳ, ଚାଳ ଛପରଟା ଅଛି। ଚାଲନ୍ତୁ ଫାଷ୍ଟ ଭିତରକୁ ଯିବା। ଏଇଟା ହେଲା ଭିତର। ଏଇଟା ଗୋଟେ ଫାଷ୍ଟ ଗୋଟେ ରୁମ୍। ଏଇଟା 5ଟା ବେଳ ଆସିଗଲାଣି, ଅନ୍ଧାର ଟିକେ ହେଲାଣି। ଆଉ ଏଇଟା ହେଲା ଗୋଟେ ରୁମ୍। ଏପଟେ ସବୁ ଛାତ ଘର। ଆଉ ଇଏ ହେଲା ମାମୁଁଙ୍କ ବଡ଼ ମାମୁଁଙ୍କ ବଡ଼, ମାନେ ବଡ଼ର କ'ଣ, ମାନେ ସାନ ମାମୁଁଙ୍କ ପୁଅଠାରୁ ବଡ଼, କିନ୍ତୁ ବଡ଼ ମାମୁଁଙ୍କ ଏଇଟା ହେଲା ପୁଅ। ତା ଉପରେ ତାର ଗୋଟେ ଭଉଣୀ ଅଛି। ଏଇଟା ହେଲା ଏମିତି ତାଙ୍କର ମାନେ ଦୁଆରଟା। ଏଇଟା ଗୋଟେ ବି ରୁମ୍। ଅନ୍ଧାର ଯେହେତୁ ଲାଇନ୍ଟା ସୁଇଚ୍ ପାଇଲିନି ତ କହିପାରିବିନି। ଏମିତି ଘରଟା ଏମିତି ଲମ୍ବାରେ ଲାଗିଛି। ଆଉ ଲାଇନ୍ ସୁଇଚ୍ଟା ଦେଖାଗଲାନି ମୋତେ। ଏଇଟା ମେସିନ୍ ସାନ ମାଇଁ ଚଲାନ୍ତି। ଆଉ ଏପଟେ ରୋଷେଇବାସ ହୁଏ, ଗୋଟେ ବଡ଼ ରୁମ୍ଟା। ଏଇଟା ହେଲା ରୋଷେଇ ଘର, ଯାହାକୁ କହନ୍ତି କିଚେନ୍। ଆଉ ଏମିତି ଇଣ୍ଡକ୍ସନ୍ ଫିଣ୍ଡକ୍ସନ୍ ଥୁଆ ହେଇଛି। ଏମିତି ସବୁ ତାଙ୍କର ଠିକ୍ଠାକ୍ ରୋଷେଇ ଘର ପ୍ରାୟ ସବୁ କରିଦେଇଛନ୍ତି। ଆଉ ମୁଁ ରାତି 12ଟା ହେଲେ ହିଁ ଭଏସ୍ ଓଭର୍ ଦେଉଛି, କାରଣ ଫ୍ରଣ୍ଟଲି ମୁଁ କିଛି ପକେଇ ନଥିଲି। ଏପଟେ ସାନ ମାଇଁ ଆସୁଛନ୍ତି, ସାନ ମାଇଁ ବଡ଼ ମାଇଁ ଦୁଇ ଜଣ ଯାକ ଆସୁଛନ୍ତି। ତାଙ୍କର ବାରିପଟକୁ ଯାଇଥିଲେ, ବାଇଗଣ ଫାଇଗଣ ତୋଳିକି କ'ଣ ଆଣିଛନ୍ତି। ସନ୍ଧ୍ୟା ବାଜିଗଲାଣି ତ ସେଥିଲାଗି କ'ଣ ପରିବାପତ୍ର ଯାଇ ତୋଳା ତୋଳି କରି ଆଣିଲେ। ବଡ଼ ମାଇଁ ତାଙ୍କ ବାରିପଟକୁ ଯାଇକି ଯେଉଁ କଞ୍ଚା ଲଙ୍କା ଆଣୁଛନ୍ତି, କଞ୍ଚା ଲଙ୍କା ଖାଲି ଲାଗିଛି ଏପଟେ। ଗୁଡ଼ାଏ କଞ୍ଚା ଲଙ୍କା ଗଛ ଲାଗିଛି। ଏପଟେ ସାନ ମାଇଁ ଠିଆ ହେଇକି ଦେଖୁଛନ୍ତି। ଇଏ ହେଲା ମୋର ସାନ ମାଇଁ। ସେ କ'ଣ କହୁଛନ୍ତି? ଆଉ ମୋତେ ପଚାରୁଥିଲେ ଆଉ କ'ଣ ଆଣିବା, ମାମୁଁ ଯାଇଛନ୍ତି ହାଟକୁ ତ କ'ଣ ଆଣିବା ବରା ଫରା, ଆଉ ଏମିତି ସବୁ କଥା ଚାଲିଛି। କିନ୍ତୁ ମୁଁ ଏଗୁଡ଼ା ସବୁ କାଟି ଦେଇଛି ତ ଆପଣମାନଙ୍କୁ କହୁଥିଲି, ପଛପଟେ ଭଏସ୍ ଓଭର୍ ଦେଉଛି। ରାତି 12ଟା ପ୍ରାୟ ହେଇଗଲାଣି ଆସି।
ବଡ଼ ମାଇଁ ଭିଡ଼ିଓ କଲ୍ରେ କଥା ହେଉଛନ୍ତି ତାଙ୍କ ଝିଅଙ୍କ ସାଙ୍ଗରେ। ପୁଅକୁ ତ ଦେଖିଥିବେ। ହେଲା ଇଏ ହେଲା ତାଙ୍କ ଝିଅ, ତା ନାଁ ହେଲା ଖୁସି। ଆଉ ବଡ଼ ମାଇଁଙ୍କ ତାଙ୍କ ବୋଉ ଆଉ ତାଙ୍କ ଝିଅ, ମାନେ ସିଏ ହେଲା ଆଈ ନାତୁଣୀ। ଆଉ ମାନେ ସିଏ ଭିଡ଼ିଓ କଲ୍ରେ କଥା ହେଉଛନ୍ତି। ଇଏ ହେଲା ଆମର ଖୁସି, ବଡ଼ ମାମୁଁଙ୍କ ଝିଅ। ଇଏ ହେଲା ମାଇଁଙ୍କ ଭାଇଙ୍କର ପୁଅ, ମାନେ ପୁତୁରା। ସେ ତାଙ୍କର ଭିଡ଼ିଓ କଲ୍ରେ ସମସ୍ତେ କଥା ହେଉଛନ୍ତି। ଇଏ ହେଲା ଖୁସି, ସିଏ ତା ମମି ସାଙ୍ଗେ କଥା ହେଉଛି। ସେ ତା ମାମୁଁ ଘରକୁ ପଳେଇ ଯାଇଛି ତ ସେଥିଲାଗି ମାଇଁ ଭିଡ଼ିଓ କଲ୍ରେ କଥା ହେଉଛନ୍ତି। ଆଉ ସବୁଠୁ ପ୍ରିୟ ମୋର ଅଜା ବସିଛନ୍ତି, ମୋ ଅଜା। ବଡ଼ ମାଇଁ ପୁରା ମସ୍ତ ଲାଗି ପଡ଼ି ଏମିତି ମସ୍ତି ମଜାକରେ ତାଙ୍କ ଝିଅ ସାଙ୍ଗରେ କଥା ହେଉଛନ୍ତି ଭିଡ଼ିଓ କଲ୍ରେ। ଇଏ ହେଲେ ମୋ ଅଜା। ମୋ ଅଜାଙ୍କ ବିଷୟରେ କ'ଣ କହିବି? ଅଜା ବହୁତ ସରଳ, ବହୁତ ନିରୀହ। ଆଉ ମୋ ଆଈ ତ ନାହାନ୍ତି, ମୋ ଆଈଙ୍କୁ ମୁଁ ନିଶ୍ଚିନ୍ତ ଭାବରେ ଫଟୋରେ ଦେଖେଇଦେବି। କିନ୍ତୁ ମୋ ଅଜା ଆଉ ଯିଏ ମାନେ ପୁରା ଠାକୁର ଭକ୍ତ କହିଲେ ଚଳନ୍ତି, ନିଜେ ବି ମୋତେ ଲାଗନ୍ତି ଗୋଟେ ଠାକୁର। ସବୁବେଳେ ପାଇଁ ତାଙ୍କର ଶ୍ରୀକୃଷ୍ଣ, ଜଗନ୍ନାଥ, ରାମଙ୍କ ନାଁ ସେ ସବୁବେଳେ ନିଅନ୍ତି ପ୍ରତ୍ୟେକଟି ମୁହୂର୍ତ୍ତରେ, ପ୍ରତ୍ୟେକ ଦିନ ନୁହଁ, ପ୍ରତ୍ୟେକଟି ମୁହୂର୍ତ୍ତରେ ଯିଏ ଭଗବାନଙ୍କ ନାଁ ନିଅନ୍ତି। ଆଉ ମୋ ଅଜା ବହୁତ ବଢ଼ିଆ। ଅଜା ବହୁତ ମାନେ ଠାକୁରଙ୍କୁ ବିଶ୍ୱାସ କରନ୍ତି, ଜଗନ୍ନାଥଙ୍କୁ। ଆଉ ଜଗନ୍ନାଥ ତାଙ୍କର ଇଷ୍ଟଦେବ। ତାଙ୍କର ପ୍ରତିଟି କଥାରେ ଥାଏ, ସେ ଭଗବାନ ଜାଣିଥିବେ, ଜଗନ୍ନାଥ ଜାଣିଥିବେ, ସେ ରାମ ଜାଣିଥିବେ, କୃଷ୍ଣ ଜାଣିଥିବେ, ଏମିତି ତାଙ୍କର ନାଁ ସବୁବେଳେ ପାଇଁ। ଅଜା ହେଲେ ଗୋଟେ ଦେବତୁଲ୍ୟ ଲୋକ। ଆଉ ଦୋଳି ବନ୍ଧା ହେଇଛି, ରଜ ସମୟ ତ ପିଲାଙ୍କ ପାଇଁ ଦୋଳି ବନ୍ଧା ହେଇଛି। ଅଜାଙ୍କର ଟିକେ ଦେହ ଭଲ ନାହିଁ, ସେ ବସିଛନ୍ତି। ଓହୋ, ମାଇଁ ଆସି ସନ୍ଧ୍ୟାବେଳ ହେଇଗଲାଣି। ତାଙ୍କର ବିହନ ଛାତ ଉପରେ ପଡ଼ିଛି, ଛାତକୁ ସିଡ଼ି ନାହିଁ ତ ଏ ଯେଉଁ ନିଶୁଣିରେ ଯାଉଛନ୍ତି, ବିହନଟା ତୋଳା ହେବ ବୋଲି। ସନ୍ଧ୍ୟା ଆସି ହେଇଗଲାଣି। ଆଉ ଏପଟେ ସାନ ମାଇଁ କ'ଣ କରୁଛନ୍ତି? ସାନ ମାଇଁ ବସିକି ବାସନ ମଜାମଜି କରୁଛନ୍ତି। ସନ୍ଧ୍ୟାବେଳ ହେଇଗଲେ। ସନ୍ଧ୍ୟା ଫନ୍ଧ୍ୟା ଦିଆଯିବ। ଆଉ ଗୁଡ଼ାଏ କାମ ଅଛି, ସେଥିଲାଗି ବାସନ ଫାସନ ଧୁଆ ହୁଅନ୍ତି। ରାତି ପାଇଁ ରେଡ଼ି ହେବ ରୋଷେଇ। ବଡ଼ ମାଇଁ ବସିକି ଧାନ ତୋଳୁଛନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କ ପୁତ୍ର ଗଲେଣି, ସତ୍ୟନାରାୟଣ ସତ୍ୟ। ସତ୍ୟ ହାଏ କରୁଛି। ଚାଲନ୍ତୁ ଦେଖିବା ମୋ ଆଈକି। ଏ ହେଲା ମୋ ଆଈ। ମୋ ଆଈ ବହୁତ ପ୍ରିୟ ଆଈ। ଆଈ ମୋତେ ବହୁତ ଭଲ ପାଏ। ଆଈ ଯେହେତୁ ନାହିଁ, ତା ଫଟୋ ଦେଖେଇଦେଲି। ଆଉ ଆଈ ଏବେ ରିସେଣ୍ଟ ବର୍ଷେ 2 ବର୍ଷ ହେବ ଚାଲିଗଲା। ମୋତେ ବହୁତ ଦୁଃଖ ଲାଗେ। ଆଈ ଯଦି ଥାନ୍ତା, ମୁଁ ବି ତା'ର ଭିଡ଼ିଓ ରିଅଲ୍ ପକେଇଥାନ୍ତି ଆଉ ଲାଇଭ୍ ପକେଇଥାନ୍ତି, କିନ୍ତୁ ଏମିତି ମୋତେ ଫଟୋରେ ଦେଖିବାକୁ ପଡ଼ିଲା। ଆଈକି ମୁଁ ସାମ୍ନା କରିପାରେନି। ଆଈକି ଦେଖିଲେ ମୋତେ କାନ୍ଦ ବହୁତ ଲାଗେ, କାରଣ ଆଈ ମୋତେ ବହୁତ ଭଲ ପାଏ।
ମୁଁ କହିଲି ଫୁଲ ହେଇନି। ଆଉ କୋଉଥିରେ ଯିବା?
ମାଇଁ ଏଠି ତାଙ୍କର କ'ଣ କାମରେ ବ୍ୟସ୍ତ।
ଫୁଲ ବାଛୁଥିଲା ତ ଠିଆ ହେଇଛି।
ଭିଡ଼ିଓ ଯଦି ଭଲ ଲାଗିବ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଫୁଲ ବଛା ଚାଲିଛି।
ଆଉ କମେଣ୍ଟରେ ଜଣାନ୍ତୁ କ'ଣ ସବୁ ରହିବା ଦରକାର।
ସାରିଲିଣି।
ତ ବହୁ ଜଣ ଭିଡ଼ିଓ ଦେଖୁଛନ୍ତି, ତ କମେଣ୍ଟରେ ଜଣେଇଲେ ବହୁତ ଖୁସି ଲାଗିବ। ଆଉ ଚାଲନ୍ତୁ, ମୁଁ ଏଠି ବ୍ୟାକଗ୍ରାଉଣ୍ଡ ଭଏସ୍ କାଟିକି ଡାଇରେକ୍ଟ କିଛି ସମୟ ଦେଖେଇବି। ଆଜି ପାଇଁ ଏତିକି ରହୁଛି।
କହିଲି ଦିଟା ଆଣିବାକୁ, ମାନେ ସେ କଳା ସୂତା ଆଣିଲେ ହେଲା। ମୁଁ ନାଲି ଧଳା କହିଥିଲି ଟି।
ଆରେ, ନାଲି ଧଳା ହେଇଛି ତ ଆଉ।
କଣ ନାଲି ଧଳା? ଏଇଟା ତ ସେଇ ନାଲି କହିଥିଲି ଟି ତମକୁ, ନାଲି ଦିଟା, ଧଳା ଦିଟା, କଳା ଦିଟା ଆଣିଥିଲ ଟି ତମେ ସେଦିନ।
ଆରେ ହଉ, ରଖିଦେଇଥା ଆଉ।
ଯାହା ବି ତମକୁ ଏତେ ସୂତା କହିଲି ଆଣିବାକୁ, ତମେ ତିନିଟା।
ଇଏ ସାନ ମାମୁଁ, ଇଏ ସାନ ମାଇଁ। ବୋପା ମାଲୋ।
ତମକୁ କହିଥିଲି ଏତେ ସୂତା ଆଣିବ, ତମେ ଯୋଡ଼ାଏ ତିନିଟା ଧରିକି ପଳେଇ ଆସିଛ।
ସାନ ମାମୁଁ, ଇଏ ସାନ ମାଇଁ।
ଚାଲ ଯିବା, ଚାଲ ଇଏ
ତମେ 40 ଟଙ୍କାର ପୋଇ କହୁଥିଲ, ପୁଣି ଏଇନା 30 ଟଙ୍କା କହୁଛ।
ସିଏ ବା ତାଠୁ
କୃଷ୍ଣ ଆସି ଖୋଜୁଥିଲା।
ଇଏ ମୋ ମାମୁଁଙ୍କ ପୁଅ, ବଡ଼ ମାମୁଁଙ୍କ ପୁଅ ସତ୍ୟନାରାୟଣ।
ତଳେଇ।
ହଁ, ଖୋଜୁଥିଲା। କାହିଁକି?
ଇଏ ହେଲେ ସାନ ମାଇଁ।
ଆମ୍ବ ଆଣିଥିଲ, ପଇସା ପାଇଁ ଆସିଛି ନା କଣ?
ପଇସା ଦେଇକି କଣ କରିବା?
ଆଉ କଣ ଆଜି ଆଣିଛ, ପୋଟଳ?
ନା, ତାଠୁ ସେମିତି ଦିଟା ନେଇ କଣ ଏ କୁନ୍ଦୁରି ଦିଟା ଆଉ ବିନି, ସେ ବିନି ରହିବନି ଯେତେ ଶୀଘ୍ର କାରବାର।
ଏଇନା ନାନୀ, କୁନ୍ଦୁରି ଆଉ ବିନି ବିନି ରହିବନି।
ଧନ ସନ୍ଧ୍ୟା ଦେଇନୁ। ଲୋ।
ତିନିଟା ସୂତା ଆଣିଛନ୍ତି। ମୁଁ କହିଥିଲି ଛଅ ସାତଟା ଆଠଟା ସୂତା ଆଣିବାକୁ, ତିନିଟି ସୂତା ଆଣିଛନ୍ତି। ଏତେ କଞ୍ଜୁସ ହୁଏ, ପଇସା ସରିଯିବ। ହାଟରୁ ଏଇଠି ବିନି ଆଉ କୁନ୍ଦୁରି ଆସିଛି ହେଲା, ଆଣିଛନ୍ତି, ଆଉ କିଛି ଆଣିନାହାନ୍ତି।